ପ୍ରସ୍ତୁତି ଚୂଡ଼ାନ୍ତ, ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ୟା ଭିତରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ନିର୍ବାଚନ ଆହ୍ୱାନ ନେଇ ପ୍ରକାଶ ପାଇସାରିଛି ଗେଜେଟ୍ ବିଜ୍ଞପ୍ତି। ସେପଟେ କୋଭିଡ ସଂକ୍ରମଣ ଭିତରେ ନିର୍ବାଚନ କିପରି ହେବ, ସେ ନେଇ ଗତକାଲି ଉଚ୍ଚସ୍ତରୀୟ ବୈଠକ ବି ବସିଥିଲା। ସୂଚନା ଅନୁସାରେ 5 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ନିୟମାବଳୀ ପ୍ରସ୍ତୁତ କରୁଛନ୍ତି। ନାମାଙ୍କନ ପତ୍ର ଦାଖଲ, ପ୍ରଚାର, ଭୋଟ ଗ୍ରହଣ ଓ ଗଣତି ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିପାରେ। ଏସବୁ ଭିତରେ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଏଥିରେ ରାଜନୈତିକ ଦଳମାନେ ସେମାନଙ୍କ ପ୍ରସ୍ତାବ ରଖିବେ। ଜିଲ୍ଲା ପରିଷଦ ସଭ୍ୟ ପଦବୀ ଲାଗି ନିର୍ବାଚନ ଦଳୀୟ ଚିହ୍ନରେ ହେବ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବାର 7 ଦିନ ଭିତରେ ଟିକେଟ୍ ଇସ୍ୟୁ କରୁଥିବା ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଆୟୋଗକୁ ଜଣାଇବାକୁ ପଡ଼ିବ। ଆସନ୍ତାକାଲିର ବୈଠକରେ ସେ ନେଇ ଅବଗତ କରାଯିବ। ସେପଟେ ନିର୍ବାଚନ ମଇଦାନକୁ ଓହ୍ଲାଇବା ଲାଗି ସବୁ ରାଜନୈତିକ ଦଳ ପାଗ ଭିଡ଼ି ସାରିଲେଣି।
ଆମର ପ୍ରାର୍ଥୀ ଚୟନ ପୁରା ଚୂଡ଼ାନ୍ତ ପ୍ରକ୍ରିୟାରେ, ଜିଲ୍ଲା ପରିଷଦ ହେଉ କି ଆମର ଯେଉଁ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତୁ, ପ୍ରାୟତଃ ଅଧିକାଂଶ ବ୍ଲକରେ ସେ କଥା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆଭିମୁଖ୍ୟ ଦଳର ଏହା ରହିବ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ନିର୍ବାଚନ କମିଶନ କଠୋର ପଦକ୍ଷେପ ନିଅନ୍ତୁ। ଆମେ ସେଇଟା ହିଁ ପ୍ରଥମ ଆଭିମୁଖ୍ୟ ରହିବ।
କାଲି ସର୍ବଦଳୀୟ ମିଟିଂ ଅଛି, ହେଇଯାଉ, ଇଲେକ୍ସନ୍ ହେଇଯାଉ। କାରଣ ଆମେ 4-5 ବର୍ଷ ହେଲା କଂଗ୍ରେସ ଲୋକ ଗାଁ ଗହଳି ଯାଇ ଲୋକଙ୍କ ପାଖରେ ଅଛୁ, ତୃଣମୂଳ ସ୍ତରରେ ଅଛୁ। ଖାଦ୍ୟ ବାଣ୍ଟିବା, ପଇସା ବାଣ୍ଟିବା, ଡ୍ରେସ୍ ବାଣ୍ଟିବା, ଶାଢ଼ୀ ବାଣ୍ଟିବା କଡ଼ାକଡ଼ି ବନ୍ଦ କର, ତାହେଲେ ଯାଇ ଠିକ୍ ହେବ।
ବିଜୁ ଜନତା ଦଳ ଯେତେବେଳେ ଯେଉଁ ନିର୍ବାଚନ ଆସିବ, ସବୁ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ ସେମାନେ ଜିତିପାରିବେ ନାହିଁ, ସେମାନଙ୍କ ତୃଣମୂଳ ସ୍ତରରେ ସଂଗଠନ ନାହିଁ।
ନିର୍ବାଚନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଭୋଟର ଲିଷ୍ଟ ପ୍ରସ୍ତୁତିରେ ଚଞ୍ଚକତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଭୋଟର ତାଲିକା ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବେ ପ୍ରସ୍ତୁତ କରାଯାଇ ନଥିବା ଦଳ ଅଭିଯୋଗ କରିଛି। କେବଳ ଯାଜପୁରକୁ ଛାଡ଼ି ଅନ୍ୟ କୌଣସି ଜିଲ୍ଲାରେ ଭୋଟର ତାଲିକା ପ୍ରକାଶ ପାଇନି। ତେଣୁ କେମିତି ନିର୍ବାଚନ ହେବ ବୋଲି ପ୍ରଶ୍ନ ଉଠାଇଛି ଦଳ। ବିଜେଡି ଏସବୁ ଅଭିଯୋଗର ଜବାବ ରଖିଛି।
ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଭୋଟର ଲିଷ୍ଟକୁ ଏମାନେ ଲୁଚେଇକି ରଖିଲେ, ଦେଲେ ନାହିଁ, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭୋଟର ଲିଷ୍ଟରେ ବ୍ୟାପକ ମାତ୍ରାରେ ଧାନ୍ଧଲି ହେଇଛି, ବ୍ୟାପକ ମାତ୍ରାରେ ଘୋଟାଲା ହେଇଛି। ଭୋଟର ଲିଷ୍ଟରେ ଉଚିତ ଭୋଟରଙ୍କର ନାଁ ନାହିଁ। ସଂରକ୍ଷଣ ନାଁରେ ଆଗ ପଛ କରି ଦୁଇ ତିନି ଥର ଏପଟ ସେପଟ କଲେ। ତା ମାଧ୍ୟମରେ ଭୋଟର ଲିଷ୍ଟର ତାରିଖକୁ ମଧ୍ୟ ସେମାନେ ଗ୍ୟାମ୍ବଲିଂ କରିଛନ୍ତି।
ଏକରେ ଭୋଟର ଲିଷ୍ଟ ପରିଚାଳନା କରୁଛି ଇଲେକ୍ସନ କମିଶନ। ସେଟା ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗୋଟିଏ ସଂଗଠନ, ଏଟା କୌଣସି ଦଳ ପରିଚାଳନା କରେ ନା। ତେଣୁକରି ଭୋଟର ଫୋଟରକୁ ପରିବର୍ତ୍ତନ କରିବାରେ, ଲିଷ୍ଟ କି ଚେଞ୍ଜ କରିବାରେ, କାହା ନାଁ କାଟିବାରେ ସେ ସୁଯୋଗ ଗଣତାନ୍ତ୍ରିକ ବ୍ୟବସ୍ଥାରେ କାହାର ନାହିଁ। କୌଣସି ଭିତ୍ତିହୀନ ଯୁକ୍ତି ତାଙ୍କ ପାଖରେ ନାହିଁ। ତେଣୁକରି ଏଭଳି ଭିତ୍ତିହୀନ ବକ୍ତବ୍ୟ ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନରେ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଓ 3ଟି ପର୍ଯ୍ୟାୟରେ ଗଣତି ହେବ। ତେଣୁ ଗାଁ ଗାଁରେ ରାଜନୀତି ପାଣିପାଗ ସରଗରମ ହେବ। ହେଲେ ବଢ଼ୁଥିବା କରୋନା ସଂକ୍ରମଣ ଭୟ ସମସ୍ତଙ୍କୁ ଘାରିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।